2.5 ବର୍ଷ 3 ବର୍ଷ ଛୁଆ ଅଛନ୍ତି, କେତେ ସମୟ ଗାଡ଼ି ଭିତରେ ବସିପାରିବେ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଆଲୁଝରଣ ପର୍ତ୍ତୁ ବିଭାଗ ରାସ୍ତାର କୁମୁସି ଛକ ନିକଟରେ ଦେଶୀରିବୁରି ସାହିର ଲୋକମାନେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଥିଲେ।
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ। ଆମ ଦାବି ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ।
ଯାହାକି ଗାଁରେ ଦୀର୍ଘ ଦିନ ହେବ 40 ଗୋଟି ପରିବାର ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଦିଆଯାଉଥିବା ପାନୀୟ ଜଳ ଯୋଗାଣରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି।
ନାଇଁ, ନଳକୂଅ ତ ଭାଙ୍ଗି ଯାଇଛି, 3 ମାସ ହେଲା ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି। ସରପଞ୍ଚ କରିଥିଲୁ, ଯାଇକି କରିଥିଲୁ। ସ୍କୁଲ ଏଥିପାଇଁ ବନ୍ଦ କରିଥିଲୁ ପାଣି ଯୋଗୁଁ। ଆମ ପାଣି କଥା ପୂରଣ ହଉ। ହାଣ୍ଡି ଅଧିକାରୀ ଆଇଲେ କହିବୁ ଯାହା କହିବା କଥା।
ତେବେ ଏହି ପାଣି ସମସ୍ୟାର ଯଥାଶୀଘ୍ର ସମାଧାନ ହେଉ ବୋଲି ଦାବି କରି ଗ୍ରାମର ପୁରୁଷ ଏବଂ ମହିଳାମାନେ ଗାଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ବହୁ ସମୟ ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗ ଯନ୍ତ୍ରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ସେମାନେ ଖାଇବା ପିଇବା ପାଣିର ତାମାନେ ଅସୁବିଧା ଲାଗି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଅଭିଯୋଗ କରିଥିଲେ ଯେ ତାମାନେ ଫୋନ୍ ଯୋଗେ ତାମାନେ ମୋତେ ଜଣାଇଥିଲେ ଯେ ଆମ ପାଣି ପାଉନାହୁଁ। ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି।
ଆପଣ ଏନେଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର, ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ। ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।
ତାପରେ ଏଠି ଗୋଟେ ବେଶୀ ସମୟ ଚାଲିଲେ ପୁଣି ପିଲାମାନଙ୍କୁ ଆଣିବେ କେମିତି? ଆଉ ଗୋଟେ ଗାଡ଼ି ଆଣିବେ ନଥିବ ଆଉ ହେଲା ଯେତେବେଳକୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।